ପିଲାମାନେ, ଆଉ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ ସମସ୍ତଙ୍କ ସ୍ୱାଗତ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ବୋର୍ଡ ପରୀକ୍ଷାରେ ଯେଉଁ କପି ମିଳିଥାଏ, ଏକ୍ଜାମ କପି ମିଳିଥାଏ, ଠିକ ଅଛି, ସେ ଏକ୍ଜାମ କପିର ଯେଉଁ ଏକ୍ଜାମ ଖାତାର ଫ୍ରଣ୍ଟ ପେଜ୍, ମାନେ ପ୍ରଥମ ପେଜ୍, ମାନେ କଭର ପେଜ୍, ଫାଷ୍ଟରେ ସବୁକିଛି ପୂରଣ କରିବାକୁ ପଡ଼େ। ସେ ପୂରଣ କରିବାରେ ପିଲାମାନେ ଟିକେ ଭୁଲ କରିଦିଅନ୍ତି। ସେ ଭୁଲକୁ ମାର୍ଜିତ କରିବା ପାଇଁ, ଯେମିତି କେହି ଭୁଲ ନ କରନ୍ତୁ, ଓଡ଼ିଶାର ସମସ୍ତେ 3.5 ଲକ୍ଷ ପିଲା ସମସ୍ତେ ଯେମିତିକି କେହି ଭୁଲ ନ କରନ୍ତୁ, ହ୍ୱାଇଟନର ବ୍ୟବହାର ନ ହଉ। ସେ ହ୍ୱାଇଟନର ବ୍ୟବହାର ବି କରିବ ନାହିଁ, କାହିଁକିନା କମ୍ପ୍ୟୁଟର ଯାଞ୍ଚ କରିବ। ତେଣୁ ଏଇଭଳି ଭାବରେ ମୁଁ ତମକୁ କହିଦେବି କେମିତି କେମିତି ଫ୍ରଣ୍ଟ ପେଜଟାକୁ କେମିତି କେମିତି ପୂରଣ କରିବ। ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ସବୁ ନୋଟିଫିକେସନ ଆସିଯିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପୁରା ପେଜ, ଯୋଉଟାକି ଫ୍ରଣ୍ଟ ପେଜଟା ତମକୁ କରିକି ଦେଖେଇଛି, ଯୋଉଟାକି ପୁରା ଏଇଭଳିଆ ପେଜ ଆସିବ ତମର ଖାତାର ପ୍ରଥମ ପେଜ। କ'ଣ କରିବ ଦେଖ, କୋଉଟା ପୂରଣ କରିବାକୁ ପଡିବ, କୋଉଟା ପୂରଣ କରିବାକୁ ନ ପଡିବ, ମୁଁ ତ ବୁଝେଇ ଦଉଛି। ଦେଖ, ପ୍ରଥମେ ଲେଖା ହେଇଥିବ ଆନୁଆଲ ଇନଷ୍ଟାଣ୍ଟ ଏକ୍ଜାମିନେସନ 2000, ଓକେ, ଲେଖା ହେଇଥିବ। ତ କ'ଣ କରିବ? ଏଠି ତମର ଆନୁଆଲ ଏକ୍ଜାମିନେସନ ଟିକ୍ କରିଦବ, ଆନୁଆଲ ଏକ୍ଜାମିନେସନକୁ ଟିକ୍ କରିଦବ, ଠିକ ଅଛି। ଇନଷ୍ଟାଣ୍ଟକୁ ଛାଡ଼ିଦବ, ଓକେ। ଇନଷ୍ଟାଣ୍ଟ କାହା ପାଇଁ? ଆନୁଆଲ ଏକ୍ଜାମିନେସନ ପରେ ପରେ ସପୋଜ କାହାର ଇନଷ୍ଟାଣ୍ଟ ଏକ୍ଜାମ ପାଇଁ ଗୋଟିଏ ପେପର ବ୍ୟାକ୍ ଲାଗିଲା, କିନ୍ତୁ ଭଲ ମାର୍କ ଅଛି, ସେ ଇନଷ୍ଟାଣ୍ଟ ଏକ୍ଜାମ ଦବ, ଓକେ। ଆନୁଆଲ ଏକ୍ଜାମ ଲେଖିବ, ତାପରେ ଏକ୍ଜାମିନେସନ 2020 2020 22 ଲେଖିବ, ଓକେ, 2022, ଓକେ। ଏଇଠି ଦୁଇଟା ଦୁଇ ଲେଖିଦବ। ତାପରେ ଦେଖ, କ୍ୱେଶ୍ଚନ ସେଟ୍, ତମର କ୍ୱେଶ୍ଚନ ଉପରେ ସେଟ୍ ନମ୍ବର ଲେଖା ହେଇଥିବ, ଏ ନା ବି ନା ସି ନା ଡି। କ୍ୱେଶ୍ଚନ ସେଟ୍ ତମର ସପୋଜ ଏ ଆସିଛି, କ୍ୱେଶ୍ଚନ ସେଟ୍ ଏ ଦେଇଦେଲ। ତାପରେ ଦେଖ, ଡେଟ୍ଟା ନିହାତି ଚଢେଇବ। ଡେଟ୍ଟା କେମିତି, ଯେମିତି ଭୁଲ ନ ହୁଏ। ସପୋଜ ଆଜି ଡେଟ୍ ହଉଛି କ'ଣ? 16, 16/4/2022। ସପୋଜ 16 DD ମାନେ ଡେଟ୍, 16 MM ମାନେ ମନ୍ଥ, ଓକେ, 04 ଆଣ୍ଡ ଇୟର ହଉଛି 2000 କ'ଣ 2020, ଓକେ। ଡେଟ୍ଟା ଭଲ କି ଦବ। ତାପରେ ସବଜେକ୍ଟ, ସପୋଜ ତମର ଏମଆଇଏଲ ଅଛି, ଏମଆଇଏଲ ଓଡ଼ିଆ ଅଛି। ଏମଆଇଏଲ ଓଡ଼ିଆ କ'ଣ ଲେଖିବ? ଓ ଲେଖିବ, ଏମଆଇଏଲ ଓଡ଼ିଆ, ଓକେ। ସେମିତି ଇଂଲିଶରେ ଇଂଲିଶ ଲେଖିବ, ଓକେ, ଏମଆଇଏଲ ଓଡ଼ିଆ ଲେଖିବ। ଯାହା ବି ଅଛି, physics, chemistry, political science, history, ଯାହା ବି ଅଛି ଲେଖିବ, ଓକେ। ପେପରଟା ଛାଡ଼ିଦବ। ପେପରଟା କେବଳ କ'ଣ ନା ପେପରଟା ଏମଆଇଏଲ, ତମର ଯୋଉ ଏମଆଇଏଲ ଇଂଲିଶ, ସେଟା ଗୋଟିଏ ପେପର, ପେପର 1, ପେପର 2 ନାହିଁ, ଓକେ। କିମ୍ବା history, political science, physics, chemistry ଏଗୁଡ଼ା ନାହିଁ। କେବଳ ଅଛି କୋଉଠି? Zoology, botany, biology. ତାହେଲେ ବାୟୋଲୋଜି ଲେଖିବ, ସବଜେକ୍ଟ ବାୟୋଲୋଜି ଲେଖିବ। ବାୟୋଲୋଜିର ବ୍ରାକେଟରେ କ'ଣ ଲେଖିବ? ଜୁଲୋଜି ଲେଖିବ କିମ୍ବା ବଟାନି ଲେଖିବ। ତ ବଟାନି ଯଦି ଲେଖିଛ, ପେପର 1 ଲେଖିବ, ଆଉ କ'ଣ ଜୁଲୋଜି ଲେଖିଲେ ପେପର 2 ଲେଖିବ, ଓକେ। ତେଣୁ ଏଇଭଳି ଭାବରେ ତମର କୋଉଟା ପେପର 1, ପେପର 2, କିନ୍ତୁ ଅଲଗା ସବଜେକ୍ଟରେ କୌଣସି ପେପର 1, ପେପର 2 ନାହିଁ, ଠିକ ଅଛି। ତାପରେ ଦେଖ, ତାପରେ ଯୋଉ ପରବର୍ତ୍ତୀ ଅଛି କ୍ୱେଶ୍ଚେନ ଗୁଡାକ, ଏଇଟା ସ୍କ୍ରିନଶଟ ମାରିଦିଅ ସମସ୍ତେ, ସ୍କ୍ରିନଶଟ ଲଗେଇ ଦିଅ, ସମସ୍ତେ ଦେଖିବ, ଓକେ। କ୍ୱେଶ୍ଚନ ଆଉ ମାର୍କ ଆୱାର୍ଡେଡ, ଏଇଟା ଏକ୍ଜାମିନର କାମ। ତମର ଯୋଉ ପରୀକ୍ଷା ଖାତା ଦେଖିବେ, ତ କ୍ୱେଶ୍ଚନ ନମ୍ବରରେ କେତେ ମାର୍କ ରଖିଲେ, କ୍ୱେଶ୍ଚନ ନମ୍ବର 1ରେ ସପୋଜ 25ରୁ ତମେ 22 ରଖିଲ, ତେଣୁ 22 ମାର୍କସ ଦେଇଦେଲେ କି କେତେ ରଖିଲେ ବୋଲି ଲେଖିବେ। କ୍ୱେଶ୍ଚନ ନମ୍ବର 2ରେ ସପୋଜ ସେମିତି 23 ମାର୍କ ରଖିଛ, ସେମାନେ ଲେଖିବେ। ତମର କିଛି କରିବାର ଦରକାର ନାହିଁ। ତାପରେ ଦେଖ, ଏଇଠି ମାନେ ଏଇ ଯୋଉ କଭର ପେଜରେ ଦି ଭାଗରେ ବିଭକ୍ତ ହେଇଥିବ, କଭର ପେଜଟା ଦି ଭାଗରେ ବିଭକ୍ତ ହେଇଥିବ, ଓକେ। ଏଇଟା ରହିଯିବ ଆଉ ଏଇଟା କଟିକି ଯିବ କି ସେମିତି ରହିବ, କିଛି ପ୍ରୋବ୍ଲେମ ନାହିଁ, ଓକେ। ତେଣୁ କଭର ପେଜ ତମର ଦୁଇ ଭାଗରେ ବିଭକ୍ତ ହେଇଥିବ। ସେମ୍ ଜିନିଷ, ଟିକେ ଟିକେ ଫରକ ଅଛି। ଦେଖ, ଏଇଠି marks awarded and questions, okay, ଏଇଟା ଏକ୍ଜାମିନର କାମ। ତାପରେ ଫୁଲ ସିଗ୍ନେଚର ଅଫ ଏକ୍ଜାମିନର, ସେଟା ଏକ୍ଜାମିନର ମାନେ କ'ଣ? ଯିଏ ଖାତା ଦେଖେ, ସେ ତାଙ୍କର ଫୁଲ ସିଗ୍ନେଚର କରିବେ। ତମର କିଛି ମାନେ ମୁଣ୍ଡ ବଥା ନାହିଁ ଏଠି। Full name of signature of scrutinizer, scrutinizer ଯିଏ ମାନେ ମାର୍କ ହିସାବ କରୁଥାଏ ଯେ ମାର୍କ ଠିକ ଅଛି ନା ନାହିଁ ଏଡିଂ କରିକିରି, ଓକେ, ତାର ସିଗ୍ନେଚର ରହିବ। Full signature of chief examination, chief examiner ଯିଏକି ମେନ୍ ଏକ୍ଜାମିନର, ତାଙ୍କର ସିଗ୍ନେଚର ରହିବ। ତାପରେ କୋଡ ନମ୍ବର ଗୋଟେ ଅଛି, ଦେଖିପାରୁଛ କୋଡ ନମ୍ବର। ଏ କୋଡ ନମ୍ବରରେ କିଛି ଲେଖିବା ଦରକାର ନାହିଁ। କୋଡ ସେଟା ପକେଇବେ। ତମର ଖାତା କଭରରେ ତମର ନାଁ କିମ୍ବା ତମର କଲେଜ ରୋଲ ନମ୍ବର ଲେଖିବ ନାହିଁ। କଲେଜ ରୋଲ ନମ୍ବର ନାହିଁ, ଆଡମିଟ କାର୍ଡରେ ଯାହା ଥିବ ତାକୁ ଭରିବ, ମୁଁ ତମକୁ କହିଦଉଛି, ଓକେ। କୋଡ ନମ୍ବର, ଏ କୋଡ ନମ୍ବରରେ ତମେ କଣ କରିବ? ସେ କିଛି ଲେଖିବା ଦରକାର ନାହିଁ, ତମେ କିଛି ଲେଖିବା ଦରକାର ନାହିଁ, ଛକ ବି ପକେଇବା ଦରକାର ନାହିଁ, କିଛି ସେମିତି ଛାଡ଼ିଦବ, ଓକେ, ବ୍ଲାଙ୍କ ଛାଡ଼ିଦବ, ଓକେ। କୋଡ ନମ୍ବରରେ ବ୍ଲାଙ୍କ ଛାଡ଼ିଦବ, କିଛି ଲେଖିବା ଦରକାର ନାହିଁ।
କାହିଁକି ନା କୋଡ୍ ନମ୍ବର ସିଏ ମାନେ ସେମାନେ ପକେଇବେ, ଏକ୍ଜାମିନର ମାନେ ଏକ୍ଜାମିନର ବି ପକେଇବେନି, ସେ CHSE ର ଇଏ ପକେଇବେ। ଓକେ, ଦେଖ, ରାଇଟ୍ ସାଇଡରେ କଣ ଲେଖା ହେଇଥିବ? ସିରିଏଲ ନମ୍ବର, ତମର ଖାତାର ସିରିଏଲ ନମ୍ବର ଲେଖା ହେଇଥିବ, ଠିକ ଅଛି। ତାପରେ CHSE Odisha, CHSE Odisha ଲେଖା ହେଇଥିବ। ତାପରେ ଆନୁଆଲ ଇନଷ୍ଟାଣ୍ଟ ଏକ୍ଜାମିନେସନ ଯେମିତି ଲେଫ୍ଟ ସାଇଡରେ ଲେଖା ହେଇଥିଲା, ସେମିତି ଲେଖା ହେଇଥିବ। ତମେ ଆନୁଆଲକୁ ଟିକ୍ କରିବ ଆଉ 2000 କଣ 2020 ଲେଖିବ। ଓକେ, ତାପରେ ଡେଟଟା ଭଲ ଭାବରେ ପୁରେଇବ, ଯେମିତିକି ଆଜି ଡେଟ୍ ହଉଛି 16/4/2022 ବୋଲି। ଓକେ, ସବଜେକ୍ଟଟା ତମେ ସେ ପୁଣି ପୁରେଇବ କଣ? MIL Odia. Okay, ପେପରଟା ଖାଲି ରଖିବ। ଓକେ, ପେପର ଖାଲି ରଖିବ। ତାପରେ ଦେଖ, କ୍ୱେଶ୍ଚନ ସେଟ୍ ଏଇଠି ଆସିଲା। ଏଇଠି ଗୋଳମାଳ ହୁଏ ପିଲାମାନଙ୍କର, ଏଇଠି ଟିକେ ଗୋଳମାଳ ହୁଏ, ସେମାନେ ଭୁଲ କରିଦିଅନ୍ତି। ତେଣୁ ଏଇଠି ଯେତେବେଳେ ମାନେ ଏଇ ଜିନିଷଟା ଭରିବ, ସେତେବେଳେ ପେନସିଲଟା କାଢିବ। ଓକେ, ପେନସିଲଟା କାଢିବ, ଆଗେ ପେନସିଲରେ ଗୋଲ ମାରିଦବ, ତାପରେ ଯାଇକି ପେନରେ କଣ ଗୋଲ ମାରିବ। ଫଟାଫଟ ଫଟାଫଟ ଦେଖ, କ୍ୱେଶ୍ଚନ ସେଟ୍। ଓକେ, ସେଟ୍ ତମେ ସପୋଜ ଏ ପାଇଛ, ତମେ ଜାଣିଛ, ଏ ଲେଖିଦବ ଏଇଠି, ଏ ଲେଖିଦବ। ତାପରେ ଏ ଟାକୁ ଗୋଲା ମାରିବାକୁ ପଡିବ। ତ ପେନସିଲରେ ଟିକେ ଏମିତି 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 କରିଦବ ଯେ ଏଇଟାକୁ ଗୋଲା ମାରିବାକୁ ଅଛି। ଓକେ, ତାପରେ ଏଇଠି ବହୁତ ଇମ୍ପୋର୍ଟାଣ୍ଟ। ସପୋଜ ତମର ରୋଲ ନମ୍ବର, ସପୋଜ ତମ ରୋଲ ନମ୍ବର 123, ତମ ରୋଲ ନମ୍ବର 123। ଓକେ, ଆଉ ଏଇଠି ଦବ ସପୋଜ AB 123 AB, ଗୋଟେ କହୁଛି, ଗୋଟେ କୌଣସି ବି। ଓକେ, ତାପରେ ସପୋଜ 123 ଅଛି। ଓକେ, ତମ ରୋଲ ନମ୍ବର ଏଇଟା ଅଛି, 123 AB 123। Okay, admit card ଦେଖିଦବ। ଆଡମିଟ୍ କାର୍ଡରେ ରୋଲ ନମ୍ବର ଅଛି, ରେଜିଷ୍ଟ୍ରେସନ ନମ୍ବର ଅଛି, ବହୁତ ଇମ୍ପୋର୍ଟାଣ୍ଟ, ସେଟା ବାହାର କରିବ। ରୋଲ ନମ୍ବର ତମର ହେଇଗଲା କେତେ? 123 AB 123, ଯାହା ବି ଅଛି ତମ ରୋଲ ନମ୍ବର। ଓକେ, ତ ତାପରେ ଯୋଉ ଜିନିଷଟା, ସେଇଗୁଡାକୁ ପେନସିଲରେ ଟିକେ ଦାଗ ଦେଇଦବ, ତାପରେ ବ୍ଲାକ୍ ପେନରେ ଆଉ ଥରେ ଦେଖିକିରି କରିବ। ଓକେ, ପେନସିଲରେ ଦାଗ ଦେଇଦେଲ, ୱାନ୍ଟା ଜିରୋ ଅଛି, ୱାନ୍, ୱାନ୍ଟାକୁ ଟିକେ ଦାଗ ଦେଇଦେଲ। ଓକେ, ତାପରେ ଟୁ, ପେନସିଲରେ ଦାଗ ଦେଇଦେବ, ତାପରେ ପେନରେ କରିବ। ଟୁ, ଟୁଟା କୋଉଟା? ତଳକୁ ତଳକୁ ତଳ ଟୁ। ଓକେ, ଏଇଠି ପୁରା 9 ପର୍ଯ୍ୟନ୍ତ ରହିଥିବ, 9 ପର୍ଯ୍ୟନ୍ତ ରହିଥିବ। ଓକେ, ତ ମୁଁ 5 ପର୍ଯ୍ୟନ୍ତ ଦେଇଥିଲି, ଏଇଠି ଜାଗା ନାହିଁ। ଓକେ, ତାପରେ ତିନି, ତିନିକୁ ଟିକେ କଳା କରିଦବ। ତାପରେ ଏ, ଏଟାକୁ ଟିକେ କଳା କରିଦବ। ଏ, ଏ ଲେଖିଛ, ଏଟାକୁ କଳା କରିବ। ଏଇ ଯୋଉ ଏଇଟାକୁ ଗୋଲ କଲା, ସର୍କଲଟାକୁ ଫୁଲ କରିବାକୁ ପଡିବ। ଓକେ, ବି, ବି, ବିଟାକୁ କଳା କରିଦବ, ବୁଝି ହଉଛି? ତାପରେ ପୁଣି ୱାନ୍ ଟାକୁ କଳା କରିବ। ଟୁ ଅଛି, ଟୁ ଟାକୁ କଳା କରିବ। ଥ୍ରୀ ଅଛି, ଥ୍ରୀ ଟାକୁ କଳା କରିବ। ତାପରେ ପେନ୍ ନବ, ପେନ୍ ନେଇକିରି, ଓକେ, କାହିଁକି ନା ମୁଁ କାହିଁକି କହୁଛି ପେନସିଲରେ, କାହିଁକି ଆଉ ଥରେ ଚେକ୍ କରିଦେବ। ଚେକ୍ କଲା ବେଳକୁ ଯଦି ପେନ୍ରେ ଫାଷ୍ଟ ୟୁଜ୍ କରିବ, ତାହେଲେ ପ୍ରୋବ୍ଲେମ ହେଇଯିବ। କ'ଣ ନା ତମେ ଆଉ ଥରେ ମାନେ ତାକୁ ଲିଭେଇ ପାରିବନି ପେନ୍ରେ। ଓକେ, ପେନସିଲ ରବର ଥିବ ନିହାତି। ଓକେ, ଜେମେଟ୍ରି ବକ୍ସ ନେଇକି ଯାଇଥିବ। ତେଣୁ ତାପରେ ଆଉ ଥରେ ଚେକ୍ କରିବ, ହଁ, ୱାନ୍ଟା ୱାନ୍ ଅଛି, ତେଣୁ ପୁରା ଗୋଲ କରିବ କଳା। ଓକେ, ଟୁଟା ଟୁ ଅଛି। ଓକେ, ତେଣୁ କ'ଣ କରିବ, କେମିତି କଳା କରିବ? ଏମିତି ଭିତର ଆଡୁ ଉପର ଆଡକୁ ନ ଯାଇକିରି ମାନେ ବାହାର ଆଡୁ ଭିତର ଆଡକୁ ଯିବ। ଓକେ, ବାହାର ଆଡୁ ଭିତର ଆଡକୁ ଯିବ ଉପରେ। ତେଣୁ ଟୁ ହେଇଗଲା। ତାପରେ ଥ୍ରୀ, ଥ୍ରୀ କ'ଣ କରିବ? ଏଇ ଉପରଟା କରିସାରିଲା ପରେ ଭିତର ଆଡୁ କରିବ। ଓକେ, ଯେମିତି ତମକୁ ଖୁସି ଲାଗୁଛି, ମାନେ ଭଲ ଲାଗୁଛି। ଓକେ, ଯେମିତି ତାକୁ ଭଲ ଲାଗୁଛି। ଓକେ, ଏଇଟା କରିଦେଲ, ବ୍ଲାକ୍ କରିଦେଲ। ତାପରେ ବିଟା ବ୍ଲାକ୍ କରିବ। ଓକେ, ତମର ବିଟା ବ୍ଲାକ୍ କରିଦେଲ, ଦେଖିଦବ ୱାନ୍ଟା ଠିକ ଅଛି ନା? ହଁ, ୟେସ୍, ୱାନ୍ ଠିକ ଅଛି। ଏଟାକୁ ବ୍ଲାକ୍ କରିଦେଲ। ଓକେ, ତାପରେ ଟୁଟାକୁ ବ୍ଲାକ୍ କରିଦେଲ। ଓକେ, ତାପରେ ଥ୍ରୀଟାକୁ ବ୍ଲାକ୍ କରିଦେଲ। ତ ଏଇଟା ସର୍କଲ ଗୁଡାକ ପୂରଣ କରିବ। ଓକେ, ସର୍କଲ ଗୁଡାକ ଫୁଲ ହେଇଗଲା, ଦେଖିଲା? ୱାନ୍ ସବୁ ମାନେ ଥରେ ପେନ୍ ୟୁଜ୍ କରିଦେଲା ମାନେ ଆଉ କିଛି ହେଇପାରିବନି, ଲିଭେଇ ପାରିବନି। ଯଦି ପେନସିଲରେ ଟିକେ ଦାଗ ମାରିବ, ମୁଁ କହୁଛି, ପେନସିଲରେ ଟିକେ ଦାଗ ମାରିଦବ, ତାପରେ ଆଉ ଥରେ ଯାଞ୍ଚ କରିକି ଯେତେବେଳେ ପେନରେ କରୁଛ, ସେତେବେଳେ ତମର କଣ ହବ? ପେନରେ କରୁଛ ଯେତେବେଳେ, ତମେ ଆଉ ଥରେ ଚେକ୍ କରିକି ପେନରେ କରିପାରିବ। ଓକେ, ହେଇଗଲା 1 2 3 ଏ। ଓକେ, ଏ ହେଇଗଲା, ବି 1 2 3। ଓକେ, ତମ ରୋଲ ନମ୍ବର ଲେଖିଦେଲ। ତାପରେ ରେଜିଷ୍ଟ୍ରେସନ ନମ୍ବର ଦେଖିପାରୁଛ? ରେଜିଷ୍ଟ୍ରେସନ ନମ୍ବର ତମର ସବୁବେଳେ କଣ ଥିବ? ରେଜିଷ୍ଟ୍ରେସନ ନମ୍ବର ଏଇ ଯୋଉ ମାନେ କଣ ଆଲଫାବେଟଟା, ଏଇଟା ଆଗକୁ ପଳେଇ ଆସିଥିବ, ତମର ଆଗକୁ ପଳେଇ ଆସିଥିବ। ଏ ବି ଥିବ, ଏମିତି ଥିବ ଏ ବି। ଓକେ, ତାପରେ ତମର ଯାହା ଥିବ, ଓକେ, ଯାହା ଥିବ କିଛି, ଓକେ, 5 6 7 8, ଯାହା ବି ତମର ରେଜିଷ୍ଟ୍ରେସନ ଥିବ। ଓକେ, ରେଜିଷ୍ଟ୍ରେସନ ନମ୍ବର ଯାହା ବି ଥିବ ତାକୁ ଲେଖିବ। ରେଜିଷ୍ଟ୍ରେସନ ନମ୍ବର କୋଉଠି ଅଛି? ଆଡମିଟ୍ କାର୍ଡରେ ଅଛି। ରେଜିଷ୍ଟ୍ରେସନ କୋଉଠି ଅଛି? ଆଡମିଟ୍ କାର୍ଡରେ ଅଛି। ଓକେ, ଯେତେଟା ନମ୍ବର ବିଶେଷ ଥିବ ସେତେଟା ଲେଖିବ। ଓକେ, ଯଦି ନମ୍ବର ଗୋଟେ ନାହିଁ, ଏଟା ଛାଡ଼ିଦବ। ଯାହା ବି ଅଛି, ଯେମିତି ଅଛି, ସେ ରେଜିଷ୍ଟ୍ରେସନ ନମ୍ବରଟା ଲେଖିଦବ। ଓକେ, ତାପରେ ଦେଖ, full signature of examiner। Full signature examiner, examiner ମାନେ, ଓକେ, ଯିଏ ଖାତା ମାନେ କଣ ମାନେ ଇଏ କରୁଛନ୍ତି, ମାନେ ତମର ଏକ୍ଜାମିନର ଯୋଉ ରୁମରେ ପଢିଛନ୍ତି, ସେ ସିଗ୍ନେଚର କରିବେ। ଓକେ, ଏକ୍ଜାମିନର ସିଏ ସିଗ୍ନେଚର କରିବେ। ଓକେ, ତେଣୁ ତୁମେ କୋଉଠି ସିଗ୍ନେଚର କରିବ ନାହିଁ, ଏଠି ସିଗ୍ନେଚର କରିବା ଦରକାର ନାହିଁ। ତାପରେ କୋଡ ଲେଖା ହେଇଛି, କୋଡ ବି ସେଇ ସେମାନେ ପକେଇବେ, CHSE ପକେଇବ। ତମେ କୋଡରେ ବି ହାତ ଦେବା ଦରକାର ନାହିଁ, କୌଣସି ହାତ ଦେବା ଦରକାର ନାହିଁ। ଓକେ, ତେଣୁ କୌଣସି ପ୍ରକାର ସିଗ୍ନେଚର ତମର କୋଉଠି ବସିବ ନାହିଁ, କୌଣସି ପ୍ରକାର କଲେଜର ରୋଲ ନମ୍ବର ତମର ବସିବ ନାହିଁ। ଏଡମିଟ୍ କାର୍ଡରେ ଯୋଉ ରୋଲ ନମ୍ବର ଅଛି, ଏଡମିଟ୍ କାର୍ଡରେ ଯୋଉ ରେଜିଷ୍ଟ୍ରେସନ ନମ୍ବର ଅଛି, ସେଇଟା ହିଁ ବସିବ। ଓକେ, ଆଉ ତମର ସେଟ୍ କ୍ୱେଶ୍ଚନ ନମ୍ବର ସେଟ୍ କେତେ, ସବଜେକ୍ଟ କ'ଣ, ପେପର କେବଳ ବାୟୋଲୋଜିର, ବଟାନି ଆଉ ଜୁଲୋଜିରେ ପଡ଼ିବ, ପେପର 1, ପେପର 2, ଆଉ କିଛି ଲେଖିବାର ନାହିଁ, ଡେଟ୍ ଗୋଟେ ପକେଇବ। ଓକେ, ତ ଏତିକି। ଏଇଟାକୁ କେବଳ ଏଇ ଏରିଆଟାକୁ ଟିକେ ସାବଧାନରେ ପୂରଣ କରିବ। ମୁଁ ତମକୁ ସେଇଥିପାଇଁ କହିଛି ପେନସିଲ। ଏଇଟା ଦେଖ ରହିଗଲା, ଏଇଟାକୁ ବି କ'ଣ ଗୋଲ ମାରିଦବ, କାହିଁକିନା ଏ ଲେଖିଲ ସେଟ୍ ଏ, ଏଇଟାକୁ ବି କଳା ମାରିଦବ। ଓକେ, ତେଣୁ ଏଇଟା ରହିଯାଇଥିଲା ଦେଖ। ତେଣୁ ଏଇଭଳି ଭାବରେ ଟିକେ ଚେକ୍ କରିଦବ, ତାପରେ ଏକ୍ଜାମିନେସନ ଆରମ୍ଭ କରିବ, ମାନେ ଲେଖା ଲେଖି ଆରମ୍ଭ କରିବ। ଆକ୍ରମଣ, ଆକ୍ରମଣ ନାଇଁ କି? ଆକ୍ରମଣ କରିବ କ'ଣ? ଏକା ପୁରା ବର୍ଷ ସାରା ପାଠ ପଢିଛ ନାଇଁ କି? ଆକ୍ରମଣ। ଓକେ, ତେଣୁ ଏଇଭଳି ଭାବରେ ମୁଁ ବୁଝେଇଲି। ତୁମମାନେ ଏଇଟାକୁ ନିହାତି ସବୁ ସାଙ୍ଗମାନଙ୍କୁ ସେୟାର କରିବ, ଭାଇରାଲ କରିବ, ଯାହାଫଳରେ କି ସମସ୍ତେ ଜାଣିବେ ଏବଂ ସମସ୍ତେ ଜାଣିକି ଆଉ ଭୁଲ କରିବେନି, କୌଣସି ଭୁଲ କରିବେନି ଯେ CHSE cover ପେଜରେ ବା ଫ୍ରଣ୍ଟ ପେଜରେ ମାନେ ଫିଲ୍ଅପ୍ କରିବା ପାଇଁ। ଓକେ, ତ ସମସ୍ତଙ୍କୁ ବହୁତ ବହୁତ best of luck. Thank you very much. Vande Utkal Janani.